ନମସ୍କାର ଶ୍ରୋତା ବନ୍ଧୁ, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କ ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି ଅଜଣା କ୍ଷତ। ଛୋଟ ଅଣ୍ଡିରା ଛେଳି ଛୁଆଟି ଦନେଇ ଅଗଣାରେ କୁଦି କୁଦି ଖେଳେ, ଦନେଇର ପିଲାଟି ପରି। ଗୁହାଳରେ ରାତିରେ ବନ୍ଧା ହୁଏ, ସକାଳୁ ସକାଳୁ ଛେଳି ଗୋଠ ସହିତ ଘାସ ଚରିବାକୁ ଯାଏ। ସଞ୍ଜ ନଇଁବା ପୂର୍ବରୁ ଘରେ ଲେଉଟନ୍ତି ଛେଳିପଲ। ସବା ଆଗରେ ଚାଲିଥାଏ ଧନୁ। ବୁଢ଼ାଟିଏ ବୁଢ଼ୀଟିଏ, ବାସ୍, ଆଉ କେହି ନାହାନ୍ତି ଦନେଇର। ବୁଢ଼ୀ ବେମାର ରୁହେ, ଦନେଇ ଛେଳି ପାଳି ଘର ଚଳାଏ। ଅଣ୍ଡିରା ଛେଳିଟିଏ ଜନ୍ମ ନେଲେ ଦନେଇ ମନରେ କିଛି ପଇସା ଆସିବାର ଆଶା ସୃଷ୍ଟି ହୁଏ। କେତେ ଛେଳି ଛୁଆ ଜନ୍ମ ନେଇଛି ଦନେଇ ଅଗଣାରେ, କିନ୍ତୁ ଏ ଛୁଆଟି ସବୁଠୁ ନିଆରା। ମଣିଷ ଛୁଆଟିଏ ପରି କଥା ମାନେ ଓ ଚଗଲା ହୁଏ। ଦନେଇ ତା ବେକରେ ଘୁଙ୍ଗୁର ପିନ୍ଧେଇ ଦେଇଛି, ତା ନାଁ ବି ରଖିଛି ଧନୁ। ଧନୁ ଡାକିଦେଲେ ଦୌଡ଼ି ଦୌଡ଼ି ଦନେଇ ପାଖରେ ଆସିଯାଏ। କେତେ କଥା କହି ପକାଏ ତା ଭାଷାରେ, ପୁଅଟିଏ ପରି। ସତେ ଯେମିତି ଦନେଇର ସବୁ ସୁଖ ଦୁଃଖର ସାଥୀ, ଧରମ ପୁଅଟା ପରି। ଏବେ ଧନୁ 6 ମାସର ହେଲାଣି, ବଡ଼ ହେଇଗଲାଣି। କେତେଥର ବନା ଚମ୍ହାର ଆସିଛି କିଣି ନେବାକୁ, କିନ୍ତୁ ଦନେଇ ବିକିପାରେ ନା ଧନୁକୁ। ଆଜି କାହିଁକି ବୁଢ଼ୀ ସକାଳୁ ସକାଳୁ ବେଶୀ କାଶ ଓ ଜ୍ୱରରେ ବିଚଳିତ ହେଉଛି। କେଇଦିନ ହେଲା ବେମାର ବଢ଼ିଯାଇଛି। ବୁଢ଼ୀର ଔଷଧ ପାଇଁ ପଇସା ନାହିଁ, ଘରେ ଫୁଟି କଉଡ଼ିଟିଏ ବି ନାହିଁ। ହରିସା ଉଧାର ଦେବାକୁ ରାଜି ନାହିଁ। ଛାତିରେ ପଥର ରଖିଦେଇ ଧନୁକୁ ବିକିବାକୁ ନିଷ୍ପତ୍ତି ନେଲା ଦନେଇ। ବନା ଚମ୍ହାର ପଇସା ବଢ଼େଇ ଦେଲା। ଦନେଇ ଧନୁ ବେକରୁ ପଘା ଖୋଲିଦେଲା, ବେକରୁ ଘୁଙ୍ଗୁର ଓହ୍ଲେଇ ଦେଲା, ବନା ହାତରେ ଦେଇଦେଲା ଧନୁକୁ। କାହିଁକି କେଜାଣି ଦନେଇ କୋହ ସମ୍ଭାଳି ପାରିଲାନି ଧନୁକୁ ବିଦା କଲା ବେଳେ। ଗାଁ ଆରପଟ ଦାଣ୍ଡି ପଡ଼ିଆ ବରଗଛ ମୂଳେ ସବୁ ଗାଁ ଲୋକ ଏକାଠି ହୋଇଥିଲେ, ଛୁଆଠୁ ବଡ଼ ଯାଏ। ବନା ଚମ୍ହାର ଧନୁକୁ ହାଣି ଗଛରେ ଲଟକେଇଥିଲା। ତା ଦେହରୁ ଚମଡ଼ା ଉତାରୁଥିଲା। ଗଛ ମୂଳରେ ହୋହାଲା ଲାଗିଥାଏ, ମୋର 2 କିଲୋ, ମୋର କିଲେ, ମୋର ଅଧ କିଲେ। ଛୋଟ ପିଲାମାନେ ଛେଳି ମରା ଦୃଶ୍ୟ ଦେଖୁଥାନ୍ତି। ଗାଁର ସବୁ ପଇସାବାଲା ଲୋକେ ମାଂସ ଖାଇବାର ରସୁକତାକୁ ଦେଖେଇ ହେଉଥାନ୍ତି। ଘରେ ଘରେ ଶାଗୁଆତି ପାଇଁ ମସଲା ବଟା ଚାଲିଥିଲା। ଦନେଇର ଦାଣ୍ଡଗଣଟା ସନ୍ନଟା ଛାଇ ହେଇଥିଲା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।